ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା କି ଆମର ଯଦି ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେଉଛି, ପ୍ରତ୍ୟେକ କାର୍ଯ୍ୟ ପୂରଣ ହେବାରେ ଅନେକାଂଶରେ କୌଣସି ନା କୌଣସି ଶତ୍ରୁ ସୃଷ୍ଟି ହେଉଛନ୍ତି, ଲିଟିଗେସନ୍ ରହୁଛି, ଯେତେ ପଇସା ଖର୍ଚ୍ଚ କରିବା ପରେ ମଧ୍ୟ ସଫଳତା ମିଳୁନାହିଁ, ଆମେ ଯେତେ ପାଠ ପଢ଼ିଲା ପରେ ବି ଚାକିରି ମିଳୁନାହିଁ କିମ୍ବା ପିଲାର ବିବାହ ବି ହୋଇପାରୁନାହିଁ, ଏଇଭଳିଆ ପରିସ୍ଥିତି ଯଦି ଲାଗି ରହୁଛି, ତାହେଲେ ଦର୍ଶକ ବନ୍ଧୁ କରନ୍ତୁ ଏଇ ଉପାୟ ପୂର୍ଣ୍ଣ ବିଶ୍ୱାସର ସହିତ। ଆମର କୌଣସି ମାସର ଶୁକ୍ଳପକ୍ଷ ସୋମବାର ଠାରୁ 54ଟି ସୋମବାର ପର୍ଯ୍ୟନ୍ତ ବା ଆପଣଙ୍କର କୌଣସି ଆମର 54 ଦିନ ପର୍ଯ୍ୟନ୍ତ ଆମେ କରିପାରିବା ଯେ ପ୍ରତ୍ୟେକ ଦିନ ସ୍ନାନ ସାରିବା ପରେ ଆମର ଅଶ୍ୱତ୍ଥ ଗଛ ମୂଳରେ ମାଟିର ଶିବଲିଙ୍ଗଟିଏ ତିଆରି କରିବା ଓ ସେଇଠି ବସି ଆମେ 108 ଥର ଓମ୍ ନମଃ ଶିବାୟ ଆକୁ ଜପ କରିବା। ଏବଂ ଯେତେବେଳେ କି ଆମର 54 ଦିନ ସରିବ କିମ୍ବା 54 ସପ୍ତାହ, ସେତେବେଳେ ଆମେ ଭଗବାନ ଶିବଙ୍କର ମନ୍ଦିରରେ ଶିବଙ୍କର ରୁଦ୍ରାଭିଷେକ ପୂଜାର ବ୍ୟବସ୍ଥା କରାଇବା। ଏବଂ ତା ସହିତ ମଧ୍ୟ ଲକ୍ଷ୍ୟ ଦେବେ କି ପ୍ରତ୍ୟେକ ଦିନ ସ୍ନାନ ପରେ ଆମର ବେଲଗଛ ମୂଳରେ ଜଳ ଅର୍ପଣ କରିବେ ଓ 3ଟି କିମ୍ବା 7ଟି ତ୍ରିଶାଖା ବେଲପତ୍ର ଖାଇ ଦିନଟି ଆରମ୍ଭ କରିବେ। ଓ ପ୍ରତ୍ୟେକ ଦିନ ଚେଷ୍ଟା କରିବେ କି ଖାଇଲା ବେଳେ ପ୍ରଥମେ କିଛି ଖାଦ୍ୟ ବାହାର କରି ରଖିବେ, ଯାହାକୁ କୌଣସି ଜୀବଜନ୍ତୁ ଖାଇବାକୁ ଦେବେ। ତ ଦର୍ଶକ ବନ୍ଧୁ, କରନ୍ତୁ ଏହି ଉପାୟ, ଦେଖିବେ ଆପଣଙ୍କ ଜୀବନରେ କିଭଳି ଭାବରେ ପରିବର୍ତ୍ତନ ଆସୁଛି ଓ ଭଗବାନ ଶିବଙ୍କର ଆଶୀର୍ବାଦରୁ ପ୍ରତ୍ୟେକ ପ୍ରକାର ରିଷ୍ଟ ନିଶ୍ଚୟ ଖଣ୍ଡନ ହେବ। କାରଣ ପ୍ରତ୍ୟେକ ଦେବୀଙ୍କର ଆରାଧ୍ୟ ଦେବତା ହେଉଛନ୍ତି ରୁଦ୍ର ଭଗବାନ। ତ ରୁଦ୍ରଙ୍କର ଉପାସନା କରିବା, ରୁଦ୍ରଙ୍କର ଏହି ଉପାୟ କରିବା ଦ୍ୱାରା ନିଶ୍ଚୟ ଜୀବନରେ ପରିବର୍ତ୍ତନ ଆସିବ। ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ଏବଂ ପ୍ରତିକାରଟି ନିଜ ଜୀବନରେ ଆପଣାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।